ଏଇ ହେଇଛି ନ ଖାଇକି ଖାଇବାକୁ ଦେବେନି ପୁଅ ବୋହୂ। ଆଉ ଗାଁରେ ବୁଲିକି ଗାଁରେ କ'ଣ ସମସ୍ତେ ଦଉଛନ୍ତି, କିଏ ଦେଲା ଗଣ୍ଡେ, କିଏ ନଦେଲା। 2-3 ଦିନ ଥରେ ଖାଇବା ମାନ ହେତେ କଥା। ଆଉ କ'ଣ କରିମି? ଏ 15 ବର୍ଷ ହେଲାଣି। ପୁଅ ଅଛି, ଚାରିଟା ପୁଅ, ବୋହୂ ଚାରିଟା, ନାତି ନାତୁଣୀ ସାତଟା।
ମା, ସେ ଚାରିଟା ପୁଅକୁ ତମେ ମାରିଦେଲ ନା କାହିଁକି? ସେ ବାଳ ଛୁଆ ଜନ୍ମ କଲ କେମିତି ତମେ? ଏ ଜନ୍ମ କରିଦେଲ ଭୁଲବଶତଃ, ତାକୁ ସେ ଏନ୍ତୁଡ଼ି ସାରା ବିଷ ଦେଇ ମାରିଦେଲନି। ସେ ସବୁ ରଖି ରଖିକି ଆଜି ତମେ ଏଇ ପରିସ୍ଥିତିରେ ପହଞ୍ଚିଛ। ଗୁଣ୍ଡେ ଖାଇବାକୁ ଦେଇବାର କାପାସିଟି ତାଙ୍କ ପାଖରେ ନାହିଁ। ଭାଇମାନେ, ଏଭଳିଆ ଯେଉଁମାନେ ମା ପ୍ରତି ଅପମାନନା କରୁଛନ୍ତି, ଯେଉଁମିତି ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି କି ରାସ୍ତାଘାଟରେ ଫୋପାଡ଼ି ଦେଉଛି, ସେମାନେ ଲୋକ ପାଇଁ କ'ଣ କରିବା ଦରକାର? ରାସ୍ତାଘାଟରେ ନଙ୍ଗଳା କରିକି ଲଙ୍କା ଗୁଣ୍ଡ ତାଙ୍କ ଗାଣ୍ଡିରେ ଲଗେଇ ଛାଡ଼ିଦେବା କଥା। ଆଉ ସେ ଭୁଲରେ ବି କେହି ଆଉ ଏମିତି କରିବାକୁ ସାହସ କରିବେ ନାହିଁ। ଯିଏ ତମକୁ ଜନ୍ମ ଦେଲା, 10 ମାସ 10 ଦିନ ଗର୍ଭ ଧରିକି ଜନ୍ମ କଲା, ତମକୁ 20 ବର୍ଷ 25 ବର୍ଷ ପାଳିଲା, ତାଙ୍କ ପାଇଁ ତମ ଘରେ ଜାଗା ନାହିଁ, ଖାଇବା ମୁଠେ ଦାନା ନାହିଁ, ତାଙ୍କ ଧନ ସମ୍ପତ୍ତି ତମେ ଉପଭୋଗ କରୁଛ, ଯାହା ସେ ସଞ୍ଚୟ ରଖିଛନ୍ତି ମୋ ପିଲା ଛୁଆ ଉପଭୋଗ କରିବେ, ତା ତମେ ପାଇଗଲା ପରେ ମା ବାପାକୁ ଗୋଡ଼ରେ ଫଗାଡ଼ି ଦେଉଛ, ରାସ୍ତା ଘରକୁ ଯା କି ଅନାଥ ଆଶ୍ରମକୁ ଯା। ତମେ ଭାବୁଛ କି ଯେଉଁ ଘଟଣା ତମ ବାପା ମା ସହିତ ଘଟିଛି ସେ ଘଟଣା ତମ ସହିତ ଘଟିବନି? ଅପେକ୍ଷା କର ସମୟକୁ, ତମେ ବି ସେଇ ରାସ୍ତା କରକୁ ଯିବ ଯେଉଁ ରାସ୍ତା କରରେ ଏବେ ସେ ବୁଢ଼ୀ ମା ପଡ଼ିଛି। ତମେ ସେମିତି ଭିକ ମାଗିବ ଯେମିତି ସେ ମା ଜଣକ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି। ଦିନେ ନୁହଁ, 2 ଦିନ ନୁହଁ, 10 ଦିନ ନୁହଁ, ମାସେ ନୁହଁ, 15 ବର୍ଷ ହେଲା ମାଗୁଛନ୍ତି। ତମେ ଭାବନା ତମ ଘଟଣା ତମ ସହିତ ଏ ଘଟଣା ଘଟିବ ନାହିଁ। ସମୟକୁ ଅପେକ୍ଷା କର, ନିଶ୍ଚୟ ତୁମ ସହିତ ଏ ଘଟଣା ଘଟିବ। ମୁଁ ତମକୁ ଲେଖିକି ଦେଇଦେଉଛି।